ବେକରେ ଦୌଡ଼ି ଲଗେଇ ନାବାଳିକାଙ୍କ ଆତ୍ମହତ୍ୟା।
ବେକରେ ଦୌଡ଼ି ଲଗାଇ ନାବାଳିକାଙ୍କ ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଲାଖଟୋଲାରେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଲାଖଟୋଲାରେ ରହୁଥିବା ଜନୈକ 17 ବର୍ଷୀୟା ନାବାଳିକା ଶୁକ୍ରବାର ଅପରାହ୍ନ 2:30 ଘଣ୍ଟା ସମୟରେ ନିଜ ଘରେ କେହି ନଥିବା ବେଳେ ବେକରେ ଦୌଡ଼ି ଲଗାଇ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ତେବେ ନାବାଳିକାଙ୍କ ଚିତ୍କାର ଶୁଣି ଘର ବାହାରେ ଥିବା ପରିବାର ଲୋକେ ଘର ଭିତରକୁ ଆସି ତାଙ୍କ ଝୁଲନ୍ତା ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ନାବାଳିକାଙ୍କ ଶବଟିକୁ ଜବତ କରି କେସ୍ ନମ୍ବର 30/31/720ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ଅନ୍ୟପକ୍ଷରେ ଶବଟିକୁ ପୋଲିସ ସ୍ଥାନୀୟ ଶବାଗାରରେ ରଖିଥିବା ବେଳେ ଶନିବାର ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।